ଯୁଦ୍ଧ ଏବଂ ଆନ୍ତର୍ଜାତୀୟ ବଜାରରେ ଅସ୍ଥିରତାର ପ୍ରଭାବ ଦେଖିବା ପାଇଁ ମିଳିଛି। ଖୋର୍ଦ୍ଧାରେ ରନ୍ଧନ ଗ୍ୟାସ୍ ନେବା ପାଇଁ ଲୋକଙ୍କର ପ୍ରବଳ ଭିଡ଼। ଜଟଣୀ ହିନ୍ଦୁସ୍ଥାନ ଗ୍ୟାସ ଡିଲରରେ ଲମ୍ବା ଲାଇନ ରହିଛି। ଜଟଣୀ ଗ୍ୟାସ ଡିପୋରେ ସମସ୍ୟା ନଥିବା ବେଳେ କିନ୍ତୁ ଡିଲର ପାଖରେ ସମସ୍ୟା ଦେଖିବାକୁ ମିଳିଛି। ଗ୍ରାହକଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡୁଛି। ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ଘରେ ପହଞ୍ଚୁଥିଲା, ଆଉ ଏବେ ଲୋକଙ୍କୁ ଅପେକ୍ଷା କରିବା ପାଇଁ ପଡୁଛି, ଅର୍ଥାତ୍ ଲମ୍ବା ଲାଇନରେ ଛିଡ଼ା ହେବା ପାଇଁ ପଡୁଛି ଗ୍ରାହକଙ୍କୁ। ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି ଗ୍ରାହକ, ଯେଉଁଠି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏଭଳି ସ୍ଥିତିକୁ ନେଇ। କିନ୍ତୁ ଯୁଦ୍ଧ ଆଉ ଆନ୍ତର୍ଜାତୀୟ ବଜାରରେ ଅସ୍ଥିରତାର ଏ ପ୍ରଭାବ ଏବେ ରାଜଧାନୀର ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଛି। ଅନ୍ୟପଟେ ସରକାରଙ୍କ ତରଫରୁ କିନ୍ତୁ କୁହାଯାଇଛି ଯେ ଗ୍ୟାସ୍ ମହଜୁଦ ରହିଛି ଏବଂ ସବୁକିଛି ମହଜୁଦ ରହିଛି, ଏବେ ରନ୍ଧନ ଗ୍ୟାସର କୌଣସି ଅସୁବିଧା ନାହିଁ। କିନ୍ତୁ ତା ଭିତରେ ବି ଲୋକ କିନ୍ତୁ ଚିନ୍ତାରେ ଯେ କ'ଣ ସ୍ଥିତି ହୋଇପାରେ, ସେଥିପାଇଁ ଲମ୍ବା ଲାଇନରେ ଡିଲର ପାଖରେ ଛିଡ଼ା ହୋଇଥିବା ଦେଖିବା ପାଇଁ ମିଳିଛି। ଏବେ ଗ୍ୟାସ୍ ଦର ମଧ୍ୟ ବଢ଼ିଯାଇଛି, ତା ସହିତ ଲୋକଙ୍କ ଭିତରେ ଟେନସନ ଯେ ଯଦି ଗ୍ୟାସ୍ ଆଗକୁ ମହଜୁଦ ନ ରୁହେ, ନ ମିଳେ, ତାହେଲେ କ'ଣ କରିବେ? ସେଇଥିପାଇଁ ବିଭିନ୍ନ ଡିଲର ଆଗରେ ଆମେ ଦେଖିବାକୁ ପାଉଛନ୍ତି ଯେ ଏଭଳି ଲୋକ ଶହ ଶହ ସଂଖ୍ୟାରେ ଲାଇନ୍ ଲଗାଇଛନ୍ତି ଏବଂ ଗ୍ୟାସ୍ ସିଲିଣ୍ଡର ମଧ୍ୟ ସେମାନେ ଖାଲି ଗ୍ୟାସ୍ ସିଲିଣ୍ଡର ଧରି ଅପେକ୍ଷା କରିଛନ୍ତି, କାହିଁକିନା ଗ୍ୟାସ୍ ମିଳୁନାହିଁ। ବୁକିଂ କରିଛନ୍ତି କିନ୍ତୁ ଘରେ ପହଞ୍ଚୁନାହିଁ, ଅପେକ୍ଷା କରିବାକୁ ପଡୁଛି ଦୀର୍ଘ ସମୟ ଧରି ସେମାନଙ୍କୁ। ସେଇଥିପାଇଁ ଏ ସମସ୍ୟା ଭିତରେ ଏବେ ଲୋକ ଯୁଝି ହେଉଛନ୍ତି। ଯୁଦ୍ଧ ସହିତ ସିଲିଣ୍ଡରର ଯେତେବେଳେ ଆପଣ କହିବେ ଯେ କ'ଣ ସମ୍ପର୍କ ରହୁଛି, ତାର ବିଶେଷ ସମ୍ପର୍କ ରହିଛି, କାହିଁକିନା ଇଏ କୁହାଯାଉଛି ଯେ ଯେତେବେଳେ ଗ୍ୟାସ୍ ମୂଲ୍ୟ ବୃଦ୍ଧି ପାଉଛି, ଆଗାମୀ ଦିନରେ କ'ଣ ହେବ, ଇଏ ମହଙ୍ଗା ହେବ, ରୋଷେଇ ଗ୍ୟାସ୍ ମହଙ୍ଗା ହେଉଛି, ଆଉ ତା ଭିତରେ କିନ୍ତୁ ଗ୍ୟାସ୍ ମଧ୍ୟ ଏବେ ଡିଲର ପାଖରେ ମିଳୁନଥିବା କୁହାଯାଉଛି।
ରନ୍ଧନ ଗ୍ୟାସର ସମସ୍ୟା ପିଛା ଛାଡୁନି ଗ୍ରାହକଙ୍କର। ଆମେ କାଲି ଯୋଉ ଦୃଶ୍ୟ ଦେଖେଇଥିଲୁ, ଆଜି ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ ଗ୍ୟାସ ଡିଲରଙ୍କ ପାଖରେ କିଭଳି ଭାବରେ ଗ୍ରାହକଙ୍କର ଭିଡ ରହିଛି। ନିଜ ନିଜ ଘରୁ ଯେତେବେଳେ ଗ୍ୟାସ ସରିଯାଇଛି, ସେମାନେ ଚିନ୍ତାରେ ପଡିଛନ୍ତି କିଭଳି ଭାବରେ ଗ୍ୟାସ ସେମାନଙ୍କ ପାଖରେ ପହଞ୍ଚିବ। ଯୋଉ ଗ୍ୟାସ ସେବା ସେମାନଙ୍କ ଘରେ ପହଞ୍ଚୁଥିଲା, ସେଥିପାଇଁ ସେମାନେ ଏବେ ନାନା ପ୍ରକାର ହଇରାଣ ହବାକୁ ପଡୁଛି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଆପଣ ଦେଖୁଥିବେ ଯେ ଯୋଉ ଗାଡି ଦେଖିବେ ଏଠି ଥୁଆ ହେଇଛି ରାସ୍ତା ଉପରେ, ସମସ୍ତଙ୍କ ଗାଡି ପଛପଟେ ଗ୍ୟାସ ଟାଙ୍କି ଲୋଡ ହେଇଛି, କାହିଁକିନା ସେମାନଙ୍କର ଯୋଉ ରନ୍ଧନ ଗ୍ୟାସର ଆବଶ୍ୟକତା ରହିଛି ଏବଂ ସେମାନେ ଗ୍ୟାସ ପାଇଁ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ମା, କଣ କହିବେ, କେତେବେଳୁ ଆସିଲଣି, କେମିତି କଣ ଗ୍ୟାସର ସମସ୍ୟା କଣ?
6ଟାରୁ ଆସିଲିଣି। 6ଟାରୁ ଆସି ବୁକିଂ କଲି, OTP ବି ଆସିଯାଇଛି। ଏବେ କହୁଛନ୍ତି କାଲିକି ଆସ। ମୁଁ କହିଲି ମୁଁ ଦୂରରେ କାମ କରୁଛି, ମୁଁ କାଲି ଆସିପାରିବିନି, ମୁଁ ଆଜି ଦେଇଦିଅ। ନା ନାଇଁ, କାଲିକି ଆସ।
ବର୍ତ୍ତମାନ ତମର ଗୋଟେ ଦିନର କାମ ବନ୍ଦ ହେଲା?
ହଁ, ଗୋଟେ ଦିନ କାମ।
କେତେବେଳୁ 6ଟାରୁ?
6ଟାରୁ ଆଜ୍ଞା, 6ଟାରୁ। 6ଟାରୁ।
କଣ କହୁଛନ୍ତି, ଗ୍ୟାସ କାହିଁକି
କଣ କରିବା, ଦଉଛନ୍ତି କରି ରହ, ଆମର ଲାଇନରେ ପଇଲେ ନବ, ନହେଲେ
ଲାଇନରେ ରହିବ। ଆଜ୍ଞା, କଣ କହିବେ, ଗ୍ୟାସର ସମସ୍ୟା ଏମିତି କେତେ ଦିନ ଲାଗି ରହିଛି, କଣ ଅସୁବିଧା କୋଉଠି?
ଲାଗି ରହିବ ଆଜ୍ଞା।
କାହିଁ, କଣ ସମସ୍ୟା ହେଇଛି?
ସମସ୍ୟା କଣ, ଆସୁଛି ଯେ ଗ୍ୟାସ ଅବଶ୍ୟ ଆସୁଛି, କିଛି ଫେଲର ହଉନି, କିନ୍ତୁ ଲେଟ୍ ଟିକେ ହଉଛି।
ଘରେ ପହଞ୍ଚିବା କଥା ଗ୍ୟାସ, ଆପଣ ଏଠିକି ଆସିବାକୁ ପଡୁଛି କଣ?
ନା, ସେମାନେ ବହୁତ ମଠ କରନ୍ତି, ଯିଏ ନଉଛି ସେ ବହୁତ ଲେଟ୍ କରୁଛି, 3 ଦିନ, 4 ଦିନ, 5 ଦିନ ଏମିତି ବାଧ୍ୟ ହେଇକି ଆସିବାକୁ ପଡୁଛି।
ଏଇ ଯୁଦ୍ଧର ପ୍ରଭାବ ବୋଲି ଆପଣ ଭାବୁଛନ୍ତି?
ହଁ, ନୁହଁ କଣ, ଆଉ ସିଏ ଗୋଟେ ପ୍ରଭାବ ନାଇଁ, ଏଇଟା ଯୁଦ୍ଧ ସହିତ ସମ୍ପର୍କ ନାହିଁ, ଯୁଦ୍ଧ ସହିତ ସମ୍ପର୍କ ନାହିଁ। ସମ୍ପର୍କ ହଉଛି ଆଙ୍କର ଖାମଖିଆଲି ଟିକେ ରହୁଛି। ଦବା ତ କଣ ଅଛି, ଦବା ତ ରୋଷେଇ ହବ, ହେଲେ ଆଉ କିଛି ନାହିଁ, ଯୁଦ୍ଧର ପ୍ରଭାବ କିଛି ନାହିଁ।
ନିଶ୍ଚିତ ଦେଖନ୍ତୁ, ଯୁଦ୍ଧର ପ୍ରଭାବ ନାହିଁ। ଅନ୍ୟ କୌଣସି ଜାଗାରେ ଆମେ ଏମିତି ଅବସ୍ଥା ଦେଖୁନୁ, ଚିତ୍ର ଦେଖୁନୁ, କିନ୍ତୁ ଜଟଣୀରେ ଯୋଉ ଗ୍ୟାସ ଡିପୋ ରହିଛି, ହିନ୍ଦୁସ୍ତାନ ଗ୍ୟାସର ଡିପୋ ରହିଛି, ସେଠି ନିହାତି ଭାବରେ ଏ ଦୃଶ୍ୟ ଆମେ ଲଗାତାର ଭାବରେ ଦେଖେଇ ଆସୁଛୁ ଯେ ଲୋକମାନେ ଯୋଉ ଗ୍ୟାସ ପାଇଁ କେତେ ହଇରାଣ ହବାକୁ ପଡୁଛି। ସକାଳ 6ଟାରୁ ଘଣ୍ଟା ଘଣ୍ଟା ସେମାନଙ୍କୁ ଅପେକ୍ଷା କରିବାକୁ ପଡୁଛି। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଅଧିକାରୀ ଯଦି ଦେଖୁଥିବେ ତାହେଲେ, ଭାଇନା, କେତେବେଳୁ ଗ୍ୟାସ ପାଇଁ ଅପେକ୍ଷା କଲଣି?
ଘଣ୍ଟେ।
ଘଣ୍ଟେ ହେଲା କଲଣି। କଣ ଅସୁବିଧା ରହୁଛି, କାହିଁ ସବୁବେଳେ
ଏମିତି ହଉଛି, ଆଉ କଣ କରିବା?
ଗ୍ୟାସ
ପୁରା ଅସୁବିଧା।
କଣ ଅସୁବିଧା ରହୁଛି, କାହିଁ ଗ୍ୟାସ ମିଳୁନି?
ଗ୍ୟାସ ତ ଖାତା ଯାଇଛି, ଏତେ ପଡିନି, 3, 4, 5 ଘଣ୍ଟା ଲାଗିବ, 2ଟା 3ଟା ହବ, ନହେଲେ ଦେବେ ଯଦି ଦେବେ, ନହେଲେ ଫେରିକି ଯିବୁ, ଆଉ କଣ।
ଗ୍ୟାସ ନିହାତି ଦରକାର ଘରେ।
ଦରକାର ନିହାତି।
ଗ୍ୟାସ ଏଠି
ମିଳୁନି।
କଣ ଆଜ୍ଞା, ଜଣେ ମହିଳା ଅଛନ୍ତି, ପଚାରିବା। ମା, କେତେବେଳୁ ଆସିଛନ୍ତି ଗ୍ୟାସ ପାଇଁ? କଣ ଅସୁବିଧା ହଉଛି ଗ୍ୟାସରେ, କାହିଁକି ମିଳିପାରୁନି ଆପଣଙ୍କୁ ଗ୍ୟାସ?
6ଟାରୁ।
ଆସିଲେଣି? କୋଉଠୁ ଆସିଥିଲେ?
ହରିୟାଣା ଛକ।
ଯୋଉ କଣ ଗ୍ୟାସ ସବୁବେଳେ ଏମିତି ଅସୁବିଧା?
ସବୁବେଳେ।
ଶୁଣୁଥିଲେ ଯେ କିଭଳି ଭାବରେ ମହିଳାଙ୍କ ଠାରୁ ବରିଷ୍ଠ ନାଗରିକ ସମସ୍ତଙ୍କୁ ହନ୍ତସନ୍ତ ହବାକୁ ପଡୁଛି ରନ୍ଧନ ଗ୍ୟାସ ପାଇଁ, ଯୋଉଠିକି ଜରୁରୀ ହେଇ ପଡିଛି ଗ୍ୟାସ, କିନ୍ତୁ ସେମାନଙ୍କ ପାଖରେ ସେବା ପହଞ୍ଚି ପାରୁନି କିମ୍ବା ସେମାନଙ୍କୁ ଗ୍ୟାସ ପାଇବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ତ ଦେଖିବାର କଥା ଏ ଚିତ୍ରରେ କେବେ ପରିବର୍ତ୍ତନ ଆସୁଛି, କେବେ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଉଛି, କାହିଁକି ପୂର୍ବରୁ ଘରେ ପହଞ୍ଚୁଥିବା ଗ୍ୟାସ ସେମାନଙ୍କୁ ଏତେ କଷ୍ଟ ଦଉଛି।
ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଗ୍ୟାସ ଟେନସନ, ଗ୍ରାଉଣ୍ଡ ଜିରୋରେ ସ୍ଥିତି ସଙ୍ଗୀନ ରହିଛି। ଇରାନ ଯୁଦ୍ଧ ଓ ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା କାରଣରୁ ରାଜଧାନୀ ଭୁବନେଶ୍ୱରରେ ରୋଷେଇ ଗ୍ୟାସ ସଙ୍କଟ ଏବେ ବଢ଼ିଯାଇଛି। ଆଉ ଏହି ଗ୍ୟାସ ସଙ୍କଟ ଆଗକୁ ମଧ୍ୟ ଜାରି ରହିବ, କାହିଁକିନା ଗ୍ୟାସ ସିଲିଣ୍ଡର ପାଇଁ ଲୋକ ରାତି ଅଧରୁ ବିଭିନ୍ନ ବିତରଣ କେନ୍ଦ୍ର ସାମ୍ନାରେ ଲମ୍ବା ଲାଇନରେ ଛିଡ଼ା ହେଉଥିବା ଦେଖିବା ପାଇଁ ମିଳିଛି। ବିଶେଷ କରି ଖଣ୍ଡଗିରି ସ୍ଥିତ ଲିଙ୍ଗରାଜ ଏଚପି ଗ୍ୟାସ ଏଜେନ୍ସି ନିକଟରେ ଶତାଧିକ ଗ୍ରାହକ ନିଜର ଗ୍ୟାସ ଖାତା ଧରି ଅପେକ୍ଷା କରି ରହିଛନ୍ତି। ଅଭିଯୋଗ ଅନୁଯାୟୀ ବୁକିଂର 20ରୁ 25 ଦିନ ପରେ ମଧ୍ୟ ହୋମ୍ ଡେଲିଭରି ମିଳୁନାହିଁ, ଯାହାଫଳରେ ଗ୍ରାହକମାନେ ନିଜେ ସିଲିଣ୍ଡର ବୋହିବା ପାଇଁ ବାଧ୍ୟ ହେଉଛନ୍ତି। ଗତ 7 ମାର୍ଚ୍ଚରୁ ଗ୍ୟାସ ଦରରେ 60 ଟଙ୍କା ବୃଦ୍ଧି ଘଟିଥିବା ବେଳେ ଏବେ ଭୁବନେଶ୍ୱରରେ ଘରୋଇ ସିଲିଣ୍ଡରର ଦାମ 939 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ କଳାବଜାରୀ ଭୟରେ ଲୋକ ଆତଙ୍କିତ ଥିବା ବେଳେ ପ୍ରଶାସନର ଆଶ୍ୱାସନା ସତ୍ତ୍ୱେ ବଜାରରେ ଗ୍ୟାସର ଅଭାବ ସାଧାରଣ ଲୋକଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି।
ଗ୍ୟାସ୍ ତ ନାହିଁ ବୋଲି କହୁଛନ୍ତି। ଏବେ ଗାଡ଼ି ପୁଣି ଆସିଲେ ଯାଇକି ଗ୍ୟାସ୍ ମିଳିବ ବୋଲି ଅପେକ୍ଷା କରୁଛୁ।
କେତେବେଳୁ ଆସିଲେଣି ଆପଣ?
2 ଘଣ୍ଟା ହେଇଗଲାଣି, 2 ଘଣ୍ଟା ପରେ ହେଇଗଲାଣି, ଅପେକ୍ଷା କରୁଛୁ, ଗ୍ୟାସ୍ ଆସିଲେ ନବୁ।
କାଲି ଆସିଥିଲେ କି ଆପଣ?
ନା, କାଲି ଆସିନଥିଲୁ। ଯେହେତୁ 15-16 ଦିନ ହେଇଗଲାଣି ବୁକିଂର, ମିଳି ନଥିବାରୁ ଆଜି ଆସିଛୁ।
କେବେ ବୁକିଂ ହେଇଥିଲା ବା କେତେ ଦିନ ବିତିଗଲା?
15 ଦିନ ହେଇଗଲାଣି ତ ସେଥିପାଇଁ। ଆଗରୁ 3 ଦିନରେ ମିଳିଯାଉଥିଲା, ଏବେ ଯେହେତୁ 15-20 ଦିନ ହେଇଗଲାଣି ତ ସେଥିପାଇଁ ବାଧ୍ୟ ହେଇକି ଆସିବାକୁ।
ହୋମ୍ ଡେଲିଭରି ଯାଉନି?
ନା, ହୋମ୍ ଡେଲିଭରି କରୁନାହାନ୍ତି। ଆଗରୁ କରିଦଉଥିଲେ, ଏବେ ଯେହେତୁ ଆସିଲାନି ବୋଲି ଆମେ ଅଫିସକୁ ଆସିକି ନେଉଛୁ।
ହାଣ୍ଡିଶାଳ ଉପରେ ଗୋଟେ ଯେହେତୁ ଘରର ମହିଳା ଉପରେ ହାଣ୍ଡିଶାଳ ଉପରେ କେତେ ପ୍ରଭାବ ପଡିବ ଲାଗୁଛି?
ବହୁତ ପ୍ରଭାବ ପଡିବ, କାହିଁକିନା ଗ୍ୟାସ୍ ତ ଆମେ ଗୋଟେ ନିୟମିତ ବ୍ୟବହାର ଜିନିଷ କହିଲେ ବି ଗ୍ୟାସ୍ ବୁଝଉଛି। ଗ୍ୟାସ୍ ବିନା ଖାଇବା ବି ହେଇପାରିବ ନାହିଁ, ତେଣୁ ବହୁତ ପ୍ରଭାବ ପଡିବ। କିନ୍ତୁ ଲୋକଙ୍କ ଯଦି ସରକାର କହୁଛନ୍ତି ଯେ ଗ୍ୟାସ୍ ଆଭେଲେବୁଲ ଅଛି, ତ ଲୋକଙ୍କ ଭିତରେ ବି ସେତିକି ସଚେତନତା ରହିବା ଦରକାର, ଯାହାଦ୍ୱାରା ଏଭଳି ପରିସ୍ଥିତି ସୃଷ୍ଟି ହବନି।
ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ସଚେତନତା ରହିବା ଆବଶ୍ୟକ, ଯେଉଁପରି ଭାବେ ଏପରି ପରିସ୍ଥିତି ସୃଷ୍ଟି ନ ହୁଏ ତାକୁ ମଧ୍ୟ ନଜର ରଖିବା ଆବଶ୍ୟକ। ଆମେ ଆଲୋଚନା କରିବା, ବହୁତ ସମୟ ଧରି ଯେଉଁମାନେ ଛିଡା ହେଇଛନ୍ତି। ସାର୍, କେତେ ସମୟ ଧରି ଲାଇନରେ ଛିଡା ହେଲେ?
ଲାଇନରେ ମିନିମମ୍ 30-35 ମିନିଟ୍ ହବ ଠିଆ ହେଲିଣି।
କଣ ସମସ୍ୟା ରହୁଛି, କାହିଁକି ସମସ୍ୟା ଲାଗୁଛି?
ସମସ୍ୟା ଓନର ଯିଏ କହୁଛନ୍ତି ଗ୍ୟାସ୍ ସଫିସିଏଣ୍ଟ ଅଛି, ଗ୍ୟାସର କିଛି ଭୟଭୀତ ହୁଅନ୍ତୁନି। କିନ୍ତୁ ଆମ ଲୋକଙ୍କ ଭିତରେ ଭୟଭୀତ ହଉଛି, କାଳେ ମିଳିବ ନ ମିଳିବ, ସେଥିପାଇଁ ଆମେ ଭୟଭୀତ ହଉଛୁ। ବର୍ତ୍ତମାନ ସିରିଏଲ ଅନୁସାରେ ଗ୍ୟାସ୍ ଦଉଛନ୍ତି। ବର୍ତ୍ତମାନ ଯେତିକି ଗ୍ୟାସ୍ ଆଇଥିଲା ଫାଷ୍ଟ ଫେଜରେ ସରିଗଲା, ବର୍ତ୍ତମାନ ସେକେଣ୍ଡ ଫେଜରେ ଗ୍ୟାସ୍ ଆସିଲେ ପୁଣି ଦେବେ।
ଦେଖିବା ଯଦି ଆମେ ଭୁବନେଶ୍ୱରରେ ସମାନ ପରିସ୍ଥିତି ରହିଛି, ଲୋକମାନେ ଭୟଭୀତ ହେଉଛନ୍ତି ଲମ୍ବା ଲାଇନରେ, କିନ୍ତୁ ସରକାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ରହିଛି, ଲୋକମାନେ ଭୟଭୀତ ହେବା ଆବଶ୍ୟକ ନୁହଁ। କିନ୍ତୁ ଲୋକମାନଙ୍କ ମନରେ କାହିଁକି ଏମିତି ଭୟ ସୃଷ୍ଟି ହେଉଛି?
ଲୋକମାନଙ୍କ ଭିତରେ ଭୟଭୀତ ହଉଛି, କାଳେ ଯୁଦ୍ଧ ଚାଲିଛି, କାଳେ ଗ୍ୟାସ୍ ଫ୍ୟାସ୍ ଆସିବନି, କାଳେ ନ ମିଳିବ, ସେଇଥିପାଇଁ ଲୋକଙ୍କ ଭିତରେ ଭୟଭୀତ ହଉଛନ୍ତି। ବର୍ତ୍ତମାନ ଓନର କହୁଛନ୍ତି ଗ୍ୟାସ୍ ସଫିସିଏଣ୍ଟ ଅଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନିୟମ କରିଦେଇଛି, ବର୍ତ୍ତମାନ ମାସେ ପରେ ଯାଇ ବୁକିଂ କଲେ ଗ୍ୟାସ୍ ମିଳିବ। ବର୍ତ୍ତମାନ ଆଗରୁ 20-22 ଦିନ ବୁକିଂ କଲା ପରେ ଗ୍ୟାସ୍ ମିଳୁଥିଲା, ଏବେ ଗ୍ୟାସ୍ ମିନିମମ୍ 25 ଦିନ ପରେ ଯାଇ ବୁକିଂ କଲେ ଗ୍ୟାସ୍ ମିଳିବ।
ସାର୍, ଦେଖିବା ଯଦି ସମସ୍ୟା କଣ ରହୁଛି ପ୍ରକୃତରେ, ପୂର୍ବରୁ ଯେମିତି ମିଳୁଥିଲା ଏବେ ସେମିତି ମିଳୁଛି କି ନାହିଁ? ମ୍ୟାଡାମ, ପୂର୍ବରୁ ଯେଉଁଭଳି ଭାବେ ମିଳୁଥିଲା ସେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ସାର୍, ପୂର୍ବରୁ ଯେଉଁଭଳି ଗ୍ୟାସ୍ ମିଳୁଥିଲା ଏବେ ସେପରି ମିଳୁଛି କି ନା କିଛି ସମସ୍ୟା ରହୁଛି ଓଟିପି ଯିବାର ବା କୌଣସି ବୁକିଂରେ?
ଓଟିପି ଯିବାରେ ତ ଯୋଉ ହଉଛି ସମସ୍ୟା ରହୁଛି। ଏବେ ଯୋଉ ସରକାର ନୂଆ ଆଇନ କରିଛନ୍ତି, ସେ ଯୋଗୁଁ ଟିକେ ସମସ୍ୟା ରହୁଛି ଆଉ।
ପାଖାପାଖି କେତେ ଦିନ ପରେ ମିଳୁଛି ଗ୍ୟାସ୍ ବୁକିଂର?
ଗ୍ୟାସ୍ ତ ହଉଛି 25 ଦିନ, 25 ଦିନ ନହେଲେ ସେ ଦଉନାହାନ୍ତି ବୁକିଂ ପାଇଁ। ବୁକିଂ ହେଲେ ବି 25 ଦିନ ପରେ ଗ୍ୟାସ୍ ମିଳୁଛି।
ହୋମ୍ ଡେଲିଭରି ହେଇପାରୁନି?
ହୋମ୍ ଡେଲିଭରି ଏଇନା ସମସ୍ୟା ରହୁଛି, ହୋମ୍ ଡେଲିଭରି ହେଇପାରୁନି ଆଉ।
କେତେ ସମୟରେ ଛିଡ଼ା ହେଲେଣି ଆପଣ ଏଠି ଲମ୍ବା ଲାଇନରେ?
ଅଧଘଣ୍ଟା ହବ ଠିଆ ହେଲୁଣି, ଘଣ୍ଟାଏ ପାଖାପାଖି ହେଲାଣି।
ଯେଉଁଭଳି ଲମ୍ବା ଲାଇନରେ ଲୋକମାନେ ଛିଡ଼ା ରହୁଛନ୍ତି ଏବଂ ଯେଉଁପରି ଭାବେ ଗ୍ୟାସ୍ କିପରି ଭାବେ ସବୁ ଲୋକଙ୍କୁ ମିଳିପାରିବ ସେପରି ବାରମ୍ବାର ଗାଡ଼ି ବି ଆସୁଛି, ପାଖାପାଖି 2 3ଟି ଗାଡ଼ି ଯାଇସାରିଲାଣି। ଯୋଉ ଲୋକମାନଙ୍କର ଏବେ ବି ଗହଳି ଲାଗି ରହିଛି, ଯେହେତୁ ସକାଳୁ ପହରୁ ଲୋକମାନେ ଆସୁଛନ୍ତି, ଗୋଟେ ମନରେ ଭୟ ରହିଛି କାଳେ ଗ୍ୟାସ୍ ସରିଯିବ, ତାହାକୁ ନେଇ ଲମ୍ବା ଲାଇନ ଦେଖିବାକୁ ମିଳିଛି। ଏବେ ଏଇ ସମସ୍ୟାର ସମାଧାନ ହେଇପାରୁଛି ନାହିଁ ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଗ୍ୟାସ୍ ଠିକରେ ଆମେ ପାଇପାରୁନୁ, ବହୁତ ସମସ୍ୟା ହେଉଛି। ସେ କହୁଛନ୍ତି ଯେ ଉଜ୍ଜଳା ଗ୍ୟାସ୍ ଯେତେବେଳେ ଆମେ ଆରମ୍ଭ କଲୁ, ସେ କହିଲେ ଯେ ପ୍ରତି ମାସରେ ତମେ ଗୋଟେ ଗୋଟେ କି 12 ମାସରେ 12ଟା ଗ୍ୟାସ୍ ପାଇବ। ଆମେ 12ଟା ଗ୍ୟାସ୍ ଠିକରେ ବି ପାଇପାରୁନୁ। ଯେଉଁ ମାସରେ ଅଟୋ ଭଡ଼ା କରିକି ନ ଆସିଲୁ, ଏ ମାସରେ ବି ଆମର ବନ୍ଦ।
ଦେଖୁଛନ୍ତି, ସକାଳୁ ଆସିକି 7ଟା ବେଳୁ ଲମ୍ବା ଲାଇନରେ ଛିଡା ହଉଛନ୍ତି, ଲୋକମାନେ ପାଉନାହାନ୍ତି।
ଲମ୍ବା ଲାଇନରେ ଛିଡ଼ା ହଉଛୁ। ତାପରେ ଏଇ ଓଟିପି ଥରକୁ ଥର ଚେଞ୍ଜ କରିଦଉଛନ୍ତି ନମ୍ବର ଯେ ଆମେ ଓଟିପିଟା ବି ଠିକରେ ପାଇପାରୁନୁ।
ଏବେ ହୋମ୍ ଡେଲିଭରି ହଉନି, ଲୋକମାନେ ସମସ୍ୟାର ସମ୍ମୁଖୀନ।
ସମସ୍ତେ ଅସୁବିଧାରେ, ମାନେ ବହୁତ ଘରକୁ ଯାଉନି ଗ୍ୟାସ।
ଘରକୁ ଯାଉନାହିଁ?
15 ଦିନରେ ଥରେ ଯାଉଥିବ ସାଇକେଲ ଗାଡି। ଯୁଦ୍ଧକୁ ନେଇକି ହଉଛନ୍ତି, ଆଗକୁ କାଳେ ହିଁ ଆଉ ଅସୁବିଧା ହବ, ଆଡୁ ଯଦି ବନ୍ଦ କରିଦବ ସରକାର, ଓଡ଼ିଶା ସରକାର, ଆମକୁ ତ ଆଉ ମିଳିବନି ନା, ଆମେ କଣ କରିବୁ?
ପ୍ରକୃତରେ ହାଣ୍ଡିଶାଳରେ ପ୍ରଭାବ ପଡିବ?
ପ୍ରଭାବ ପଡ଼ିଲା ଭଳିଆ ଆଶା ଅଛି, ଯାହା ନ୍ୟୁଜରେ ଆମେ ପାଉଛୁ ଆଶା ଅଛି ପଡ଼ିଲା ଭଳିଆ। କିନ୍ତୁ ଏଇଟା ନ ହୁଅନ୍ତା ବୋଲି ଆମେ ଭଲ ହୁଅନ୍ତା ବୋଲି ଆମେ ଟିକେ ଭାବୁଛୁ ଆଉ।
ଢେଙ୍କାନାଳରେ ମଧ୍ୟ ଏଲପିଜି ଗ୍ୟାସ୍ ସଙ୍କଟ। ଗ୍ୟାସ୍ ଟାଙ୍କି ନେବାକୁ ଡିପୋରେ ପହଞ୍ଚୁଛନ୍ତି ଗ୍ରାହକ। ଗୋଟିଏ ଟାଙ୍କି ବୁକିଂର 25 ଦିନ ମଧ୍ୟରେ ଦ୍ୱିତୀୟ ଟାଙ୍କି ମିଳୁନାହିଁ, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସାଧାରଣ ଲୋକ। ଏପରିକି ଅନଲାଇନରେ ବୁକିଂ କଲେ ମଧ୍ୟ ବୁକିଂ ନେଉନାହିଁ। ଏଭଳି ପରିସ୍ଥିତିରେ ଯେଉଁମାନଙ୍କର ବଡ଼ ପରିବାର, ସେମାନଙ୍କ ଘରେ କିଭଳି ରୋଷେଇ ହେବ, କ'ଣ ଖାଇବେ, କେମିତି ବଞ୍ଚିବେ, ତାକୁ ନେଇ ଚିନ୍ତା ଘାରିଛି। ଏପଟେ ଡିପୋ ଇନଚାର୍ଜ କହୁଛନ୍ତି ଏବେ ଗ୍ୟାସ୍ ଗାଡ଼ି ଠିକ୍ ଭାବରେ ଆସୁଛି ଆଉ ଲୋକଙ୍କୁ ମଧ୍ୟ ଘରକୁ ଘର ଗାଡ଼ି ଯାଇ ଟାଙ୍କି ଯୋଗାଇ ଦିଆଯାଉଛି। ଗ୍ରାହକ ପ୍ୟାନିକ୍ ହୋଇ ଡିପୋକୁ ଚାଲି ଆସୁଥିବା ସେ କହିଛନ୍ତି।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଏବେ ଗ୍ୟାସ୍ ସଙ୍କଟ ଦେଖାଦେଇଛି ଏବଂ ଆମେ ଢେଙ୍କାନାଳରେ ମଧ୍ୟ ରହିଛୁ ଗୋଟେ ଗ୍ୟାସ୍ ଡିପୋରେ, ଯେଉଁଠିକାର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଦେଖିପାରୁଥିବେ ଏଠି ମଧ୍ୟ ଯେଉଁମାନେ ଲୋକ ରହିଛନ୍ତି ବା ଢେଙ୍କାନାଳ ସହରବାସୀ ରହିଛନ୍ତି, ସେମାନେ ମଧ୍ୟ ଗ୍ୟାସ୍ ନେବା ପାଇଁ ଏଠି ମଧ୍ୟ ପହଞ୍ଚୁଛନ୍ତି। ସିଧାସଳଖ ଆମେ ଡିପୋର ଦୃଶ୍ୟ ଦେଖାଉଛୁ, ଯେଉଁଠି ଗ୍ୟାସ୍ ଗାଡ଼ି ମଧ୍ୟ ଏଠି ଗୋଟେ ମଧ୍ୟ ଲାଗିଛି, ଆପଣ ଦେଖିପାରୁଥିବେ। ଏବଂ ଯାହା ଡିପୋର ଯିଏ ଇନଚାର୍ଜ ରହିଛନ୍ତି ତାଙ୍କର କହିବା କଥା ଯେ ଏ ଗାଡ଼ିଟି ଆଜି ଆସିଛି ଏବଂ ଗ୍ୟାସ୍ ଦେବାରେ ଲୋକଙ୍କର କୌଣସି ସମସ୍ୟା ସୃଷ୍ଟି ହେଉନାହିଁ। କିନ୍ତୁ ଗୋଟେ କଟକଣା ଲାଗୁ କରାଯାଇଛି ଢେଙ୍କାନାଳରେ ଯେ ଗୋଟିଏ ଗ୍ୟାସ୍ ବୁକିଂ କରିବାର 25 ଦିନ ପରେ ଆପଣ ଦ୍ୱିତୀୟ ଗ୍ୟାସ୍ ସିଲିଣ୍ଡର ବୁକିଂ କରିପାରିବେ ଏବଂ ଯଦି 25 ଦିନ ଭିତରେ ଦ୍ୱିତୀୟ ଟାଙ୍କିର ବୁକିଂ ଆପଣ କରୁଛନ୍ତି ଗ୍ୟାସ୍ ଟାଙ୍କି ପାଇଁ, ତେବେ ଆପଣଙ୍କୁ ମିଳିବ ନାହିଁ। ଆମେ ଟିକେ କଥା ହେବା ଯେଉଁମାନେ ଏଠିକି ଆସିଛନ୍ତି ଗ୍ରାହକ, ଯେଉଁମାନେ ଗ୍ୟାସ୍ ଟାଙ୍କି ନେବା ପାଇଁ। ଭାଇ, ଆପଣ ଆସିଛନ୍ତି ଟାଙ୍କି ନେବା ପାଇଁ, ଗାଡ଼ିରେ ଟାଙ୍କି ଲୋଡ୍ କରୁଛନ୍ତି, ନେଲେ ନା ନାହିଁ? କ'ଣ ଅସୁବିଧା ହେଲା?
ନାଇଁ, ନେଇନୁ। 25 ଦିନ ପରେ ମିଳିବ, ଏବେ ସହଜରେ ମିଳିବନି କହିଛନ୍ତି।
କ'ଣ ଆପଣ ବୁକିଂ କରିତେ ଆଗରୁ ଗୋଟେ ନେଇଥିଲେ କି 25 ଦିନ ଭିତରେ?
ଆଜ୍ଞା, 25 ଦିନ ଭିତରେ ନେଇଥିଲୁ, ତେବେ 25 ଦିନ ପରେ ମିଳିବ, ଏବେ ମିଳିବନି। ଆଉ ଆଗରୁ ଯେମିତି 25 ଦିନ ଭିତରେ ଆଉ ଗୋଟେ ନେଇ ହେଉଥିଲା, ଏଇଟା ମିଳିବନି ଏବେ ଆଉ।
କେବେ ନେଇଥିଲେ, କେତେ ଦିନ ହେଲାଣି ତାହେଲେ?
15 ଦିନ ହେଇଥିଲା ନେଇଥିଲୁ।
ସେଥିପାଇଁ ମନା କଲେ?
ଆଜ୍ଞା।
ଆଚ୍ଛା, ନିହାତି ଭାବରେ ଦେଖିପାରୁଥିବେ ଯେ କିଭଳି ଭାବରେ ରହିଛି ପରିସ୍ଥିତି। ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ ଏଠିକି ଆସୁଛନ୍ତି, କିନ୍ତୁ 25 ଦିନ ଯଦି ନ ହେଇଛି ଆପଣଙ୍କର ଗୋଟିଏ ଟାଙ୍କି ନେବାର ସମୟ ବ୍ୟବଧାନ, ତେବେ ଆପଣଙ୍କୁ ଦ୍ୱିତୀୟ ଟାଙ୍କି ମିଳୁନାହିଁ। ଏବଂ ଦେଖନ୍ତୁ ଏଠି ମଧ୍ୟ ଆମେ ଦେଖାଉଛୁ ଯେଉଁ ଗାଡ଼ି ଡିପୋ, ଏଠି ଡିପୋରେ ଗାଡ଼ି ଲାଗିଛି ଏବଂ ଗ୍ରାହକମାନେ ଏଠିକି ଆସୁଛନ୍ତି ଗ୍ୟାସ୍ ସିଲିଣ୍ଡର ନେବା ପାଇଁ, ଅଫିସକୁ ଯାଉଛନ୍ତି, ଅଫିସରେ ଚିଠା କରିବା ପରେ ଏଠିକି ଆସୁଛନ୍ତି। ଆମେ ଆଉ ଟିକେ କଥା ହେବା। ଭାଇ, ଟିକେ କଥା ହେବା ଆପଣଙ୍କ ସାଙ୍ଗେ। ଆଜି ଗୋଟେ ଗାଡ଼ି ଆସିଛି ନା ଆଜି ଆସିନି?
ଆଜି ଆସିଛି ଆଜ୍ଞା।
କୋଉଠୁ ଗାଡ଼ି ଆସୁଛି?
ଏଇଟା ଖୋର୍ଦ୍ଧାରୁ ଆସିଛି।
କେମିତି କ'ଣ ଲୋକଙ୍କୁ ବର୍ତ୍ତମାନ ଦିଆଯାଉଛି ସେବା, ଗ୍ୟାସ୍ ସେବା?
ଲୋକ ହେଉଛି ତାଙ୍କର ବୁକିଂ କରୁଛନ୍ତି, ବର୍ତ୍ତମାନ 25 ଦିନ ନହେଲେ ଆଉ ବୁକିଂ ନେଉନି। ବୁକିଂ କଲା ପରେ ଅଫିସକି ଯାଉଛନ୍ତି, ସ୍ଲିପ୍ ଆଣୁଛନ୍ତି, ସ୍ଲିପ୍ ଆସିକି ଗୋଦାମରୁ ଆସିକି ନେଉଛନ୍ତି ଆଉ।
ଆଚ୍ଛା, ଆଉ ଗୋଟେ କଥା ଭାଇ, ଯେ ଯାହାର ବଡ଼ ପରିବାର, ଯଦି ସେ ତାର ଗୋଟିଏ ଟାଙ୍କି 15 ଦିନ ବା 17 ଦିନ 20 ଦିନ ଯାଉଛି, ତେବେ ସେ କେମିତି ତା ବର୍ତ୍ତମାନ ଚଳିବ ଏମିତି ପରିସ୍ଥିତିରେ?
ସେଇଟା ସେ ଅଫିସ କଥା କରିକି ଯାହା ସେ ଅନ୍ୟ ବ୍ୟବସ୍ଥା କରିବେ, କମର୍ସିଆଲ ନେବେ କି କ'ଣ।
ଆଚ୍ଛା, କିନ୍ତୁ ବାକି 25 ଦିନ ହେଇଗଲା ସମସ୍ତଙ୍କୁ ଠିକ୍ ଠାକ୍ ଦିଆଯାଉଛି?
ଆଜ୍ଞା।
ଆଚ୍ଛା, ଆଜି କେତେ ଲୋକ ଆସି ନେଲେଣି?
ଆଜି ମିନିମମ୍ 30 ଖଣ୍ଡ ହେଲାଣି। ଆମର ଡେଲିଭରି ପଳେଇଛି ଅଟୋ, 8ଟା ଅଟୋ ଯାଇଛି ଟାଉନ୍ ଭିତରେ।
ଟାଉନ୍ ଭିତରକୁ। ଆଚ୍ଛା, ଗୋଟିଏ ଗାଡ଼ି, ଏଇ ଯେଉଁ ଗାଡ଼ି ଆସୁଛି ଆପଣ କହୁଛନ୍ତି, ସବୁଦିନ ଗାଡ଼ି ଆସୁଛି ନା କେତେ ଦିନ ଗ୍ୟାପ୍ରେ ଗୋଟେ ଗୋଟେ ଗାଡ଼ି ଆସୁଛି?
ନା, ଆମର ପ୍ରାୟ ଡେଲି ଆସୁଛି।
କେତେ ଗ୍ୟାସ୍ ରହୁଛି ତା ଭିତରେ?
ଗ୍ୟାସ୍ ଆସୁଛି 342, 10 ଚକିଆ ଆସିଲେ 525 ଆସୁଛି।
ଆଚ୍ଛା, ନିହାତି ଭାବରେ ଶୁଣୁଥିଲେ ଯେ ଡିପୋର ଇନଚାର୍ଜ ରହିଛନ୍ତି, ତାଙ୍କର କହିବା କଥା ଯେ ଗାଡ଼ି ଯଦିଓ ସଫିସିଏଣ୍ଟ ଆସୁଛି, କିନ୍ତୁ ଯେହେତୁ ଯୁଦ୍ଧ ପରିସ୍ଥିତି ରହିଛି ଏବଂ ଗ୍ୟାସ୍ ସଙ୍କଟ ମଧ୍ୟ କେଉଁଠି ନା କେଉଁଠି ଦେଖାଦେଇଛି, ସେଥିପାଇଁ ଗୋଟେ SOP ମଧ୍ୟ ଜାରି କରାଯାଇଛି ଢେଙ୍କାନାଳରେ ଯେ 25 ଦିନର ସମୟ ବ୍ୟବଧାନ ଦିଆଯାଉଛି ସବୁ ଗ୍ରାହକମାନଙ୍କୁ। 25 ଦିନ ଯେ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆପଣ ଦ୍ୱିତୀୟ ଟାଙ୍କି ବୁକିଂ କରିପାରିବେ ନାହିଁ, ବା ଯଦି ବି ଆପଣ ଅନଲାଇନରେ ବୁକିଂ କରୁଛନ୍ତି ତେବେ ଆପଣଙ୍କୁ ଗ୍ୟାସ୍ ମିଳିବ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଢେଙ୍କାନାଳରେ ମଧ୍ୟ ସଙ୍କଟ ଦେଖାଦେଇଛି। କାରଣ ସଙ୍କଟ ଦେଖାଦେବାରୁ ହିଁ ପୁଣି ନୂଆ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି ଯେ 25 ଦିନର ବ୍ୟବଧାନ ପରେ ଆପଣ ଦ୍ୱିତୀୟ ଟାଙ୍କି ବୁକିଂ କରିପାରିବେ ଅନଲାଇନରେ ଏବଂ ଆପଣଙ୍କୁ ଟାଙ୍କି ଯୋଗାଇ ଦିଆଯାଇପାରିବ। ତେଣୁ ଏଭଳି ପରିସ୍ଥିତି ରହିଛି ଢେଙ୍କାନାଳରେ ଗ୍ୟାସ୍ର ମଧ୍ୟ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲାରେ ରନ୍ଧନ ଗ୍ୟାସ୍ ଅଭାବ ଆଶଙ୍କା। ସରକାରଙ୍କୁ ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଲୋକ। ଅପରପକ୍ଷରେ ଆଗକୁ ଗ୍ୟାସ୍ ସଙ୍କଟ ଦେଖାଯିବା ନେଇ ଆଶଙ୍କା ବଢ଼ିଲାଣି। ଗ୍ୟାସ୍ ବୁକିଂ 21 ଦିନରୁ 25 ଦିନ ବୃଦ୍ଧି ପାଇଛି, ଯାହାକି ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି।
ଆଉ କ'ଣ, ଏଇ ଚୁଲି ଅଜଳା ଆଉ ଜାଳ ବି ନାହିଁ, ଆଉ କ'ଣ କରିପାରିବୁ? ଆଉ ଫେରିଯିବୁନୁ, ଆଉ କ'ଣ କରିବୁ? 25 ଦିନ ଡିଏସ୍ ନମ୍ବରଟା ଆସିଲେ ଯାଇକି ଆମେ ଯାହା ନେବୁ ଗ୍ୟାସ୍। ଆଉ ଏମିତି ବହୁତ ଲୋକ ଫେରିକି ଯାଉଛନ୍ତି, କେତେ ଲୋକ ତ ସକାଳୁ ଫେରିକି ଗଲେ।
ମୁଁ ତ ଆସି ଏବେ ଫେରିଗଲି ଆଉ।
ଆମର ଆସିଥିଲୁ ଗ୍ୟାସ୍ ପାଇଁ, ଗ୍ୟାସ୍ ତ ବୁକିଂ ନେଉନି। ବୁକିଂ ନେଲା ପରେ ଆମେ ଗ୍ୟାସ୍ ଯାହା ବୁକିଂ କ'ଣ ନେଉନି ତ କହୁଛନ୍ତି, ଆଉ ନ ନେବା ଫଳରେ ଆମେ ଫେରିକି ଯାଉଛୁ, ଆଉ କ'ଣ କରିବୁ? ହଁ, ଫେରିଗଲେଣି 4-5 ଜଣ କି 8-10 ଜଣ ଖଣ୍ଡେ ଫେରିଗଲେଣି। ବୁକିଂ ତ କ'ଣ ନେଉନି କହୁଛନ୍ତି, ଆଉ ଆଜ୍ଞା ନେଇ ହେଉନି, ଫେରିକି ଯିବୁ ଆଉ।
ବୁକିଂଟା କରିବା ବଢ଼ିଛି ବୋଲି ପଇସା ଲୋକଙ୍କର ସେତେ ଇଏ ନାହିଁ, କିନ୍ତୁ ବୁକିଂଟା ଟିକେ ହେଉନାହିଁ। ସରକାର ଯେଉଁ 25 ଦିନ କରିଦେଇଛନ୍ତି, ଆଉ ଲୋକ ଟିକେ ହଇରାଣ ହେଉଛନ୍ତି। ବୁକିଂଟା 25 ଦିନ ହେଲାଣି, ଯିଏ ମାସେ 2 ମାସ ଆଗରୁ ନେଲେଣି ସିଏ ନେବା କଥା, ସିଏ ବି DSC number ଆସୁନାହିଁ, ବୁକିଂ ନେଉନାହିଁ, ସକାଳୁ DSC number ଆସୁନାହିଁ। ଯେହେତୁ ଲୋକ ବହୁତ ହଇରାଣ ହେଉଛନ୍ତି। ଆମର ଡୋର୍ ଡେଲିଭରି ଦିଆହେଉଛି, ସେମାନେ ସବୁ ଦେଇପାରୁନାହାନ୍ତି ଆମ ଗାଡ଼ି ଯାଇକି, ଏମିତି ଅସୁବିଧା ହେଉଛି ଆଉ।